ଆଂଶିକ ମାତ୍ରାରେ ଆମେ ଖୁସି ହେଇଛୁ। ସେଥିପାଇଁ ଆମେ ସ୍ପେଶାଲ ରିଲିଫ୍ କମିଶନରକୁ ହୃଦୟ ସହିତ ଧନ୍ୟବାଦ ଜଣାଇବୁ ଯେ କି ସେ କଳାକାରମାନଙ୍କର ଦୁଃଖଟା ବୁଝିପାରିଛନ୍ତି। ବର୍ତ୍ତମାନ ପ୍ରେକ୍ଷାଳୟ ଯେଉଁଟାକି ଫିଲ୍ମ ଚାଲିପାରିବ 100%, 100%କୁ ନେଇକି, ଦର୍ଶକଙ୍କୁ ନେଇକି। ଯାତ୍ରା ହେଉଛି ପୂର୍ବରୁ ଥିଲା 50%। ଆମେ ଯେ କି ସେଥିରେ ଯାତ୍ରା ପରିବେଷଣ ଆମର ଗୋଟିଏ ଟିମ୍ ଯାତ୍ରା ଅଲରେଡ଼ି କରୁଛି। କିନ୍ତୁ ବର୍ତ୍ତମାନ ଟିକେ କଟକଣା ରହିଛି ଯେ କି ଅର୍ବାନ୍ ଏରିଆରେ ଆମେ ସେଠାରେ ନାଇଟ୍ କର୍ଫ୍ୟୁ ରହୁଛି 10ଟାରୁ 5ଟା ପର୍ଯ୍ୟନ୍ତ। ସେଇଟା ହେଉଛି ଆମର ପିକ୍ ଟାଇମ୍, 10ଟାରୁ 5ଟା, ଯେତେବେଳେ ସମସ୍ତେ ସୁଖ ନିଦ୍ରାରେ ଯାଆନ୍ତି, ଏମିତି ପଶୁପକ୍ଷୀ ମଧ୍ୟ, ସେତେବେଳେ ଯାତ୍ରାବାଲା ମଞ୍ଚ ଉପରେ ରଙ୍ଗବଳି ଚରିତ୍ର ମାଧ୍ୟମରେ ଜନଜାଗରଣ କରାନ୍ତି, ଏଣ୍ଟରଟେନ୍ କରାନ୍ତି। କିନ୍ତୁ ବର୍ତ୍ତମାନ 10ଟାରୁ 5ଟା ଯେଉଁ ରହିଛି କଟକଣା, ସେଇଟା ହୁଏତ ଏଇ କରୋନା ମହାମାରୀ ପାଇଁ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ଅଛି ବର୍ତ୍ତମାନ ସୁଦ୍ଧା ବି ଆମେ ତ ପୁରା ଟାଳି ଦେଇପାରିବାନି। ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ଅତି ଦୁଃଖର କଥା, ଆପଣଙ୍କର ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ସବୁ ଜିଲ୍ଲାର ପ୍ରଶାସନ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ଜିଲ୍ଲାପାଳ ମହୋଦୟ ଏବଂ SP ମହୋଦୟ, ତାଙ୍କୁ ମୁଁ ଅନୁରୋଧ କରିବି, ଯାତ୍ରାକୁ ନେଇ ବଞ୍ଚୁଥିବା ଅନେକ କଳାକାରମାନେ ସେମାନେ ଜୀବିକା ନିର୍ବାହ କରୁଛନ୍ତି। ଖାଲି ଯାତ୍ରା କଳାକାର, ଟେକ୍ନିସିଆନ୍, ମ୍ୟୁଜିସିଆନ୍ କିମ୍ବା ଆମର ଶ୍ରମିକ ଭାଇମାନେ ବଞ୍ଚୁନାହାନ୍ତି। ସେଥିରେ ସାମ୍ନାରେ ଅନେକ ଦୋକାନ ବି ପଡ଼େ, ଛୋଟ ଛୋଟ ଉଦ୍ୟୋଗୀମାନେ ସେଠି ତାଙ୍କର ହସ୍ତଶିଳ୍ପ ନେଇ ସେମାନେ ପହଞ୍ଚନ୍ତି। ତେଣୁ ଯେଉଁମାନେ MSME ସେକ୍ଟରରେ ଯେଉଁମାନେ ଲୋନ୍ ଆଣିଛନ୍ତି କିମ୍ବା ଯେଉଁମାନେ ବାଦାମଟେ ବିକୁଛନ୍ତି, କେଉଁମାନେ ଛୋଟ ପାନ ଦୋକାନଟେ କରୁଛନ୍ତି, ଚକୋଲେଟ୍ ଏଗୁଡ଼ା ସବୁ ବିକ୍ରି କରୁଛନ୍ତି, ସେମାନଙ୍କର ବି କ୍ଷୟକ୍ଷତି ହେଉଛି। ତେଣୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ପ୍ରଶାସନକୁ ଅନୁରୋଧ କରିବି ଯେ କି ଯେତେବେଳେ ଆପଣଙ୍କ ଅଞ୍ଚଳକୁ ଆସୁଛି କୌଣସି ଟିମ୍, ସେତେବେଳେ ଆପଣ ସ୍ୱାଗତ ଜଣାନ୍ତୁ ଏବଂ ତାଙ୍କୁ ଅନୁମତି ପ୍ରଦାନ କରନ୍ତୁ। ଏଥିରେ ଆମେ ଖୁସି ହେବୁ, ଆପଣମାନେ ବି ଖୁସି ହେବେ, ଓଡ଼ିଶାର ବିକାଶ ହେବ, ଦେଶର ବିକାଶ ହେବ। ଆଉ ଯଦି ଦେଶର ଶତ୍ରୁ ଆପଣ, ତାହେଲେ ଅନୁମତି ନ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରିବୁ, ବିଗତ ଦିନରେ ଯେଉଁ 2 ବର୍ଷ ହେଇଗଲା, ଆମର ଏଇ କଳାକାରମାନେ, ମନୋରଞ୍ଜନ ଖୋରାକ ଯୋଗେଇ ଆସୁଥିବା ପ୍ରତ୍ୟେକ ବର୍ଗର କଳାକାରମାନେ ଅନେକ କ୍ଷତି ସହିଛନ୍ତି। ତେଣୁ ତାଙ୍କୁ ଯେଉଁ କୋଭିଡ଼ ପ୍ୟାକେଜ୍ ପାଇଁ ଆମେ ଅନୁରୋଧ କରିଥିଲୁ ସରକାରଙ୍କୁ, ସରକାର ବର୍ତ୍ତମାନ ସୁଦ୍ଧା ବି ସେ ବିଷୟରେ ଚିନ୍ତା କରିନାହାନ୍ତି। ଆମେ ବାରମ୍ବାର ସୂଚେଇ ମଧ୍ୟ ଆସୁଛୁ। ଆପଣମାନେ ଏତିକି ଜାଣିଥାନ୍ତୁ, ସରକାରଙ୍କୁ ମୁଁ ଅନୁରୋଧ କରିବି ଯେ କି ଅନେକ କଳାକାରମାନେ ଏଇ ଯେଉଁ 2 ବର୍ଷ ହେଲା ତାଙ୍କର ଇନକମ୍ ସୋର୍ସ ବନ୍ଦ ହେଇଯିବା ଦ୍ୱାରା ଅନେକ କ୍ଷୟକ୍ଷତି ହେଇଛି ତାଙ୍କର। ଏମିତି ବି ଜମି ବନ୍ଧକ ରଖିଛନ୍ତି, ଏମିତି ବି ତାଙ୍କର ଯାହା ଯାହା ଗଚ୍ଛିତ ଧନ ଥିଲା ତାକୁ ମଧ୍ୟ ସାରିଛନ୍ତି ଏବଂ କେତେଜଣ ମଧ୍ୟ ଠିକ୍ ସେ EMI ମଧ୍ୟ ଦେଇପାରୁନାହାନ୍ତି। ଯାଇକି ମୋ ସାମ୍ନାରେ ଯେଉଁଟା କ୍ୟାମେରା କହିବି, ଯେଉଁମାନେ କି ବି EM ଆଣିଛନ୍ତି ଲୋନ୍ରେ, ସେମାନେ ମଧ୍ୟ ଦେଇପାରୁନାହାନ୍ତି। ଆମ ଜରିଆରେ ବି ନେଇଛନ୍ତି ସେମାନେ କ୍ୟାମେରା, ଯିଏକି MSMEରେ ଆମେ କାମ କରୁଛୁ। ତେଣୁ ସରକାରଙ୍କୁ ବିନମ୍ରତା ସହିତ ନିବେଦନ, ଯାତ୍ରା ଖୋଲିଗଲା ସତ, ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିବ ସତ, କିନ୍ତୁ ଅନୁମତି ପ୍ରଶାସନ ଉପରେ ନିର୍ଭର କରୁଛି ଏବଂ ତା ସହିତ ବର୍ତ୍ତମାନ ଇନକମ୍ ମଧ୍ୟ ସୋର୍ସ କମିଯିବ। ତେଣୁ ତାକୁ ଭରଣ କରିବେ କେମିତି? ତେଣୁ ସ୍ପେଶାଲ ପ୍ୟାକେଜ୍ ସେଇଟା ନିଶ୍ଚୟ ଘୋଷଣା କରାଯାଉ, ନଚେତ୍ ଆଗାମୀ ଦିନରେ ଉଚିତ ସମୟରେ ଉଚିତ ଜବାବ ଦେବେ କଳାକାରମାନେ।